ମା ଶ୍ୟାମାକାଳୀଙ୍କ ପୂଜା ଆରମ୍ଭ। ଯୋଡ଼ା ସହର ଉତ୍ସବ ମୁଖର। ଆଲୋକର ପର୍ବ ଦୀପାବଳି ଆସିଲେ ସମସ୍ତଙ୍କ ମନରେ ଉତ୍ସାହ ଓ ଉଦ୍ଦୀପନା ଦେଖାଯାଏ। ଏ ପର୍ବ ବହୁ ତାତ୍ତ୍ୱିକ ଅର୍ଥ ରହିବା ବେଳେ ଏହି ଦିନ ମଧ୍ୟ ପୂର୍ବପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପ୍ରୟାସ ଶ୍ରାଦ୍ଧ ଦିଆଯାଏ। ଏ ପବିତ୍ର ଦିନରେ ପାପୀଙ୍କୁ ବିନାଶ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ମା ଶ୍ୟାମାକାଳୀ। 1975 ମସିହା ଠାରୁ ଶ୍ୟାମାକାଳୀଙ୍କ ପୂଜା ଅର୍ଚ୍ଚନା ଯୋଡ଼ା ବସଷ୍ଟାଣ୍ଡରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଯୋଡ଼ା ବସଷ୍ଟାଣ୍ଡରେ ସମସ୍ତ ବ୍ୟବସାୟୀ ଏବଂ ଉତ୍ସବରେ ନିଜକୁ ସାମିଲ କରିଥାନ୍ତି। ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ ଏ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଚଳିତ ବର୍ଷ 49 ବର୍ଷରେ ପଦାର୍ପଣ କରିଛି। ରବିବାର 14 ତାରିଖ ରାତ୍ରି 10ଟା ସମୟରେ ଯୋଡ଼ା ବସଷ୍ଟାଣ୍ଡ ଠାରୁ ଘଟ ନେଇ ମାତ୍ର କିଛି ଦୂରରେ ଅବସ୍ଥିତ ସୁନା ନଦୀ ବାଜା ରୋଷଣୀ ସାଙ୍ଗରେ 11 ଜଣ ଭକ୍ତ ଘଟ ଆଣିଥିଲେ। ଘଟ ସ୍ଥାପନ କରାଯାଇ ମା ଶ୍ୟାମାକାଳୀଙ୍କୁ ଆବାହନ କରାଯାଇଥିଲା। ଘଟ ସ୍ଥାପନ ପରେ ମଧ୍ୟରାତ୍ରିରେ ଚଣ୍ଡୀପାଠ ସହ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଜଗତସିଂହପୁର ପୂଜକ ବଳରାମ ମହାପାତ୍ରଙ୍କ ଏହି ପୂଜାରେ ଚଣ୍ଡୀପାଠ କରିଥିଲେ। ପୂଜାରେ ପାରମ୍ପରିକ ବାଦ୍ୟ ତେଲିଙ୍ଗି ବାଜାକୁ ପ୍ରତିବର୍ଷ ପରି ଉଜ୍ଜୀବିତ ରଖାଯାଇଥିବା ବେଳେ ସମଗ୍ର ବସଷ୍ଟାଣ୍ଡ ଅଞ୍ଚଳଟି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏ ପୂଜାରେ 8 ଦିନ ଧରି ଚାଲିବାକୁ ଥିବାବେଳେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି କୃତାର୍ଥ ଲାଭ କରିଛନ୍ତି। ଏଠାରେ ଦିବରାତ୍ରି ଶ୍ରଦ୍ଧାଳୁମାନଙ୍କ ପାଇଁ ନିଃଶୁଳ୍କ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ 48 ବର୍ଷ ପୂର୍ବରୁ ଯୋଡ଼ା ସହରର ବିଶିଷ୍ଟ ବ୍ୟକ୍ତି ବଂଶୀଧର ତ୍ରିପାଠୀ, ଗୋପୀନାଥ ମହାନ୍ତି, ମାଧବାନନ୍ଦ ଜେନା, ହେମନ୍ତ ତ୍ରିପାଠୀ ପ୍ରମୁଖ ପ୍ରଚେଷ୍ଟାରେ ଏ ପୂଜା ଆରମ୍ଭ ହୋଇଥିବା ବେଳେ ସେମାନେ ସମସ୍ତେ ଆରପାରିକୁ ଚାଲିଗଲେଣି। ଏବେ ପୂଜାର ଦାୟିତ୍ୱ ନୂତନ କମିଟି ଚୟନ ପରିଚାଳିତ ହେଉଛି। ତେବେ ଏହି ପ୍ରସିଦ୍ଧ ପୂଜା ହୋଇଥିବା 14 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହେବ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।